ଖୁବ୍ ଶୀଘ୍ର ଦେଶବାସୀ ଦେଖିବେ ନୂତନ ସଂସଦ ଭବନ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ସଂସଦ ଭବନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମେ ମାସ ଶେଷ ଆଡ଼କୁ ଏହାର ଉଦ୍ଘାଟନ ହେବ ବୋଲି ଆକଳନ କରାଯାଇଛି। ଏନେଇ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ମାସକ ପୂର୍ବରୁ ଏହାର ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି ପିଏମ୍ ମୋଦି। ତେବେ 2014 ମସିହା ମେ 26ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏଣୁ ମୋଦିଙ୍କ ଶାସନର 9 ବର୍ଷ ପୂର୍ତ୍ତି ଅବସରରେ ନୂଆ ସଂସଦର ଉଦ୍ଘାଟନ କରାଯିବ। ଏଥିପାଇଁ ଏହାର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଚାରିମହଲା ବିଶିଷ୍ଟ ଏହି ଭବନରେ 1224 ଜଣ ସାଂସଦ ବସିବାର ବ୍ୟବସ୍ଥା ରହିଛି। ସୂଚନା ଅନୁଯାୟୀ, ସଂସଦ ଭବନ ନିର୍ମାଣ ସେଣ୍ଟ୍ରାଲ ଭିସ୍ତାରା ପୁନଃ ବିକାଶର ଏକ ଅଂଶ ଅଟେ। ଏହାର ନିର୍ମାଣ ଦାୟିତ୍ୱ ପାଇଛି ଟାଟା ପ୍ରୋଜେକ୍ଟ। ଏହି ନୂଆ ସଂସଦ ଭବନରେ ବଡ଼ ହଲ୍, ଲାଇବ୍ରେରୀ, ପର୍ଯ୍ୟାପ୍ତ ପାର୍କିଂ ସୁବିଧା ସହ ଅନେକ ଅତ୍ୟାଧୁନିକ କୋଠରୀ ରହିଛି। ଏସବୁ ହଲ୍ ଏବଂ ଅଫିସ କାର୍ଯ୍ୟାଳୟ ଅତ୍ୟାଧୁନିକ ସୁବିଧା ସହ ସୁସଜ୍ଜିତ ହୋଇଛି। ଏହି ଭବନରେ ଲୋକସଭା ହଲ୍ରେ 888ଟି ଆସନ କ୍ଷମତା ରହିବ। ଜାତୀୟ ଫୁଲ ପଦ୍ମ ଉପରେ ଡିଜାଇନ୍ ହୋଇଥିବା ରାଜ୍ୟସଭା ହଲ୍ 384ଟି ସିଟ୍ ରହିବ। ନୂତନ ସଂସଦ ଭବନ 65,000 ବର୍ଗମିଟର ଅଞ୍ଚଳରେ ନିର୍ମାଣ କରାଯାଇଛି। ନୂତନ ସଂସଦ ଭବନରେ ଅତ୍ୟାଧୁନିକ ଅଡିଓ ଭିଜୁଆଲ ସିଷ୍ଟମ ସହିତ ସଜ୍ଜିତ ବଡ଼ କମିଟି କୋଠରୀ ମଧ୍ୟ ରହିବ।